ଚିତାମୁଣ୍ଡା ଗାଁର ପହରି ମଣ୍ଡପଠାରୁ ଟେମେରିଆପଡ଼ା ଓ ପୋଖରୀକୁ ଯିବା ରାସ୍ତା ଆଜି ବି ଅବ୍ୟବସ୍ଥିତ। ବର୍ଷା ହେଲେ ରାସ୍ତାର ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ୁଛି। କାଦୁଅ ପଚପଚ ରାସ୍ତା ଯୋଗୁଁ ଗ୍ରାମବାସୀଙ୍କ ଯାତାୟାତଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପର୍ଯ୍ୟନ୍ତ ପ୍ରଭାବିତ ହେଉଛି। ଗୁରୁତର ସମୟରେ ଗାଡ଼ି ଓ ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ରାସ୍ତା ନିର୍ମାଣ ନେଇ ସ୍ଥାୟୀ ପଦକ୍ଷେପ ନିଆଯାଇନଥିବା ଲୋକେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ହେବ ଏହି ରାସ୍ତାର ନିର୍ମାଣ? କେବେ ଦୂର ହେବ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟା? ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ପ୍ରତିନିଧି ତାଙ୍କୁ ଲୋକ ଜଣାଶୁଣା ହେଉଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ବିଷୟରେ। ସାର୍, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ ସାର୍।
ମୋର୍ ନାଁ ଘନଶ୍ୟାମ ଗିରି, ଗ୍ରାମ ଚିତାମୁଣ୍ଡା, ପୋଷ୍ଟ ଜାଲଗୁମା, ଥାନା କୋଶପଡ଼ା, ଜିଲ୍ଲା କଳାହାଣ୍ଡି।
ଯେ ପରିସ୍ଥିତି ରାସ୍ତାର ଯେ ସମସ୍ୟା ଅଛି, ସମସ୍ୟାର ସମାଧାନ ହେବା କେବେ ଆଗରୁ ହେଇଥିଲା ନା ହେଇନି ପର୍ଯ୍ୟନ୍ତ, ଏ ବିଷୟରେ କ'ଣ କହିବେ?
ଏ ରାସ୍ତାର ସମସ୍ୟା ତ ଆଜ୍ଞା, ଆମେ ଯେନ୍ ଦିନ ଠାରୁ ଜନ୍ମ ହେଇଛୁ ସେଦିନ ଠାରୁ ଆମେ ଆଣ୍ଠୁ କାଦୁରେ ଏକା ଚାଲୁଛୁ। କେବେ କେବେ ଖଣେ ରଚେ ହେଇଛେ ହେଲେ ହେଇଛେ, ସେଟା ଖଣେ ରଚେ ହେଇଛେ। କେନ୍ତା ନିମ୍ନମାନର କାମ ସେ ହଉଛେ କି ଉଚିତ ମାନର କାମ ସେ ହଉଛେ ଯେ ଯଦି କାମ ହେଇଛେ ତ ଆଜି ରାସ୍ତାରେ ଦେଖୁଛନ୍ ଆପଣ, ଚକୁରେ ଦେଖୁଛନ୍ ନା।
ଯେ ଆପଣ ଏହାର ଅଭିଯୋଗ ଆଗରୁ କାହାକୁ ଜଣାଇଥିଲେ ନା ଏବେ ହେଇଛି କାମ କି ଆଗରୁ କେବେ ହେଇଥିଲା?
ତାର ଅଭିଯୋଗ ତ ଆଜ୍ଞା ZP ପତେ ଦେଇଛୁ, ମନେକର ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କରି ଜିଲ୍ଲା ପରିଷଦ ପତେ ବି ଯାଇଛୁ। ତାପରେ ନିକେ ପ୍ରଶାସନିକ ମନକେ ବି କହିଛୁ, ଜେଇ ଫେଇ ମନକେ ବି ବାରମ୍ବାର ଦେଖେଇଛୁ। ଯେନ୍ ମାନେ ଏଇନା କେଁ କେଁ କାମ ଧାମ ମାନେ କରି ଆସିଥିଲେ, ଯେନ୍ ଆମର ଉନ୍ନତ ମାନର କାମ କରୁଛନ୍ତି, ତାର ମାନେ ସେମାନେ ଯେନ୍ ତଦାରଖ କରି ଆସନ୍ ସେ ଜେଇ ମାନେ, ସେମାନକେ ବି ଆମେ ଦେଖେଇଛୁ, ଏଇଟା ଗୋଟେ କେନ୍ତା କେନ୍ତା କରି କରେଇଦିଅ। ସେମାନେ ବି କିଏ କହିଲେ ବି ନାଇଁ ଶୁଣବାର୍।
ଏବେ ଆପଣ କାଁ ଚାହୁଁଛନ୍ତି ଏଇଟା?
ଏବେ ଆମେ ରାସ୍ତା ଗୋଟେ ହଉ ଆର୍ ଡ୍ରେନ୍ ଗୋଟେ ହଉ, ଯେନ୍ତାକି ଆମେ ଯାତାୟାତରେ ଲୋକ ଯେନ୍ତା ଯା ଆସ କରୁଛନ୍, ଯେନ୍ ମାନେ କି ଆମର
ପରିଷ୍କାର ରହୁ ବୋଲି
ପୂର୍ବ ଓଡ଼ିଶାକେ ଦେଖ କିମ୍ବା ଉତ୍ତର ଓଡ଼ିଶାକେ ଦେଖ, ଦକ୍ଷିଣ ଓଡ଼ିଶାକେ ଦେଖ, ସେମାନେ ଯେନ୍ ଭଳିଆ ଖୁସି ବାସିରେ ରହୁଛନ୍, ଆମର ପଶ୍ଚିମ ଓଡ଼ିଶାରେ ଏତେ ତଲେ କାଁ ଯେ? ପଶ୍ଚିମ ଓଡ଼ିଶାରେ ନି ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛେ ବୋଲିକରି କହୁଛନ୍, ସେନୁ ବି ପାଣ୍ଠି ଆସୁଛି।
ଶୁଣିପାରୁଥିଲେ ସାର୍ଙ୍କ ପରିଚୟ। ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କାମ ସମାଧାନ ହେଇପାରୁନି। ମୁଁ ସଜି ଭାଇ କେମିତି କହିବି, ଦେଖେଇବି କ୍ୟାମେରା, ରାସ୍ତାର ଦୃଶ୍ୟଟି ଦେଖାନ୍ତୁ କେମିତି ଅଛି। ଏଠି କାଦୁଅ ପଚ ପଚ ରାସ୍ତାରେ ପୁରା ପରିପୂର୍ଣ୍ଣ ହେଇଛି, କିନ୍ତୁ ଡ୍ରେନ୍ଟି ବି ନାହିଁ। ଡ୍ରେନ୍ ପାଣି ରାସ୍ତା ମଧ୍ୟ ପୁରା ରାସ୍ତା ପୁରା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅଛି। ଏଠି ଜଙ୍ଗଲକୁ ଯିବା ପାଇଁ ପୋଖରୀ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଯାଇପାରିବା ବର୍ଷ ଗଲେ ବିପଦ ଅଛି, ତାହେଲେ କିଏ ପଡ଼ିଯିବ, କ'ଣ କରିବ, ତାର ବିପଦ ପୂର୍ଣ୍ଣ ଅଛି।
ଏଟା ଆପଣ ଆଜ୍ଞା 15 ମିନିଟ୍ ଦେଖନ୍ତୁ।
ଆଗେ ପଦକ୍ଷେପ ଯଦି ପ୍ରତିକ୍ରିୟା ସମାଧାନ ନ ହୁଏ, ଆଗ ପ୍ରଶାସନ କ'ଣ ପଦକ୍ଷେପ ନେବେ ତାହେଲେ ଦେଖିବାକୁ ବାକି। ଧର୍ମଗଡ଼ରୁ ସତୀଶ ରିପୋର୍ଟ, ରିପୋର୍ଟର ଟୁଡେ।